ଖାଲି ଚା ଦୂରରୁ ଦେଖି କଳନା କଲା ମୋ ଆଖି, କଳା କଳା କଳା। ଚାରିଆଡ଼େ କଣ ଅନ୍ଧାର, ଗୋଟେ ବଲ୍ ଜଳୁନି, ଲାଇନ୍ ନଥିବ ଆଉ। ଶୁଣ, ଲାଇନ୍ ଯଦି ନାହିଁ ତ ଗୋଟେ ମହମବତୀଟେ ଲଗେଇବନି ନା? ମହମବତୀ ଲଗେଇଲେ ବା ପଇସା ସରିଯିବ। ଶଳା କଞ୍ଜୁସ ଗୋଛି, 1.5 ଲକ୍ଷ କଞ୍ଜୁସ ଯେବେ ମରିଥିଲେ, ଇଏ ଶ୍ୱଶୁର ପଟି ସେଇଦିନ ଜନ୍ମ ହେଇଥିଲା। ବେଳେ ବେଳେ ବା ଲାଇନ୍ ଥିବ, ଇଏ ବଲ ସୁଇଚ୍ ଦବନି, କାଳେ ବିଲ୍ ଉଠିଯିବ। ଏମିତି ବିଲ୍ ଉଠି ଯାଉଛି ଗୋଟେ ବଲ ଜଳିଲେ। କେମିତି କଣ ଯିବି? ଲାଇନ୍ ଗଲା ରେ, ମୋ ଘର ଏବେ ଲାଇଟ୍ ଲାଇଟ୍ ଲାଲ।
ଆ ମୋ ପାଖରେ ବ। ଦୋକାନରେ କାମ କରି ଥକି ଯାଇଥିବୁ ତ, ତୋ ସାର୍ଟ ପ୍ୟାଣ୍ଟ ଖୋଲିକି ଚିପି ଚାପି ଦେବି। ଆ, ଆରେ ଏମିତି ଅନେଇଛୁ କଣ? ଆସୁନୁ।
ହେ ପ୍ରଭୁ, ମତେ ବଞ୍ଚେଇ ଦିଅ। ନକରି ତ ଯିବ ଯିବ, ତତ୍ ସହିତ ଛୋକରି ମିଲି ବି ଚାଲ ଯାଇକି, ଦୋନୋ ଚାଲ ଯାଇକି। ଶଳା ମଲା ମଣିଷ।
ଆରେ କହୁନୁ, ଏମିତି ଭକୁଆ ଭଳିଆ ଅନେଇଛୁ କଣ? ତୋ ପାଟିରେ ମଣ୍ଡା ପଇଛି ନା ବେଙ୍ଗ ମଣ୍ଡା ହେଇଯିବେ? ଓହୋ, ଇଏ କଷ୍ଟମରଙ୍କ ସାଙ୍ଗରେ ଗପିକି ଦୋକାନରେ ଏପଟ ସେପଟ ହେଇକି ହାଲିଆ ହେଇଯାଇଛୁ ନା? ଆରେ କହୁନୁ।
ବୁଢା ଆଗରେ କିଏ ବୋଧେ କହିଦେଇଛି ମୁଁ ଆଜି ଦୋକାନ ଯାଇନଥିଲି। ଆଉ ବୁଝିଲୁ ରଣା, ତତେ କୋଉ ଗଦ କାମ କରିବ ସେ କଥା ମତେ ଭଲ ଭାବେ ଜଣା। I go to sleep bed. ଛାଡ଼ିବନି ଆଜି ଇଏ।
ଆରେ ହାଲିଆ ହେଇଯାଇଛୁ ନା? ଏଇ, ମୁଁ ଠିକ କହିଲି ନା?
ହଁ, ଠିକ। ହେ ଭଗବାନ, ଦେଖିଲ ମୋ ମନ କଥା କେମିତି ମୋ ବାପା ଜାଣିପାରିଲେ। ମୁଁ ତ କିଛି କଲି କି କହୁନି, ତମେ କେମିତି ଜାଣୁଛ?
ଏ ଏ ଏ ବାବା, ମୁଁ ଜାଣିପାରୁଛି ତୁ ପୁରା 420।
ଏଇ ତ, ମୁଁ 420 ମାରିବି ବୋଲି କଣ ମୋ ବାପା ଆଗରେ 420 ମାରିବି? ତାର ଗୋଟେ ସ୍ଥାନ କାଳ ପାତ୍ର ଅଛି ନା। ଆଉ ମୁଁ ଭାବିଲି ଏତେ ବଡ ଖୁସି ଖବରଟା ଏବେ ରାତି ଅଧରେ ଦେବିନି, କାଲି ସକାଳେ ଦେବି ବୋଲି ଭାବୁଥିଲି।
ମାନେ?
କଣ ମାନେ? ତମକୁ ସତ ମତେ ମିଛ। ଶୁଣିବେ ଯଦି ପୁରା ଖୁସି ହେଇଯିବେ। ଆଜି ଗୋଟେ ମୁଁ ବିଜନେସ୍ ଡିଲ୍ ପାଇଁ ଯାଇଥିଲି, ସେଥିରେ ସକ୍ସେସଫୁଲ ହେଇକିନା ଆସିଛି।
ଚକରା।
ମୋ ଆଖି ସୁଜି ତମ ମୁଣ୍ଡ ଛୁଇଁକିନା କହୁଛି, ମୁଁ ଗୋଟେ ନୂଆ ବିଜନେସ୍ ଡିଲ୍ ପାଇଁ ଯାଇଥିଲି ରାଣ। ବାବୁ, ଏମିତି ରାମ ମନ୍ଦିରର ଉଖୁଡ଼ା ଭଳିଆ ଦାନ୍ତକୁ ଦେଖି ଅନେଇଛ କଣ? ନିରାଟ ସତ୍ୟ, ଭଗବାନଙ୍କ ରାଣ। ଚାରିଆଡେ ଫ୍ରାଞ୍ଚାଇଜ ଦେଇଦବା, Gochhayat and Sons Snacks House. ଖାଲି ଓଡ଼ିଶା ନୁହଁ, ଗଳି କନ୍ଦିଠୁ ଆରମ୍ଭ କରି ଇଣ୍ଡିଆର ଟପ୍ ଟପ୍ ଜାଗାରେ ଆମ ହୋର୍ଡିଂ ଲାଗିବ। କଣ କହୁଛ? ବାବୁ, କେମିତି ଲାଗୁଛି ଆ?
ଇଏ ଚକୁ, ଇଏ ନାଗିଲା ଭଳିଆ ନାଗୁଛି। ମତେ ଯେମିତି ଲାଗୁଛି ଆକାଶ ଆଉ ଦି ହାତେ ଦୂର ଅଛି ରେ ପୁଅ।
ଚିନ୍ତାଧାରା ଏତେ ତଳେ? ଚିନ୍ତାଧାରା ବଦଳାଅ, ଦେଶ ବଦଳିବ। ଆକାଶ ଆଉ ଦି ଚାଖଣ୍ଡେ ନୁହଁ, ଆଉ କିଛି ଦିନ ଅପେକ୍ଷା କର, ଟୋଟାଲି ହୋଲ ୱାର୍ଲଡ ଆମ ନଖ ସନ୍ଧି ଭିତରେ। ତାପରେ ଆମେ ରାଜ କରିବା ରାଜ। ଗୋଛାୟତ ଆଣ୍ଡ ସନ୍ସ ସ୍ନାକ୍ସ ହାଉସ ରାଜ କରିବ ଟୋଟାଲି। କିଲାସ ଅଛି, ଦେଖ ଦେଖ ଦେଖ, କେତେ ଲୋକ ଆସୁଛନ୍ତି ଦେଖ ରେ।
ଆରେ ଚକୁ, ତୁ ଶେଷରେ ମୋ ନାଁ ଧରିଦେଲୁ।
କଣ ହେଲା ଅସୁବିଧା? ଗଛ ତମେ ଲଗେଇବ ମାନେ ତମ ଘର ଉପରେ ଆଗ ପଡିବ ନା।
Welcome, welcome, welcome.
ବାବୁ, ଏ ଲାଇନ କୁ ଦେଖି କିଛି ବୁଝିପାରୁଛ ତ? ଆଜି ବେପାର ପୁରା କଚି ଭାରତ।
ଆରେ ଏ ଚକରା, ଆଉ ଲେଟ୍ କରନା, ଦେଇ ପକା, ଦେଇ ପକା, ଦେଇ ପକା।
ୟେସ୍, ଟିକେ ୱେଟ୍ କର। ବାବୁ, ଏଇଟା ତ ସାମାନ୍ୟ ମାତ୍ର, ଆଉ କିଛି ଦିନ ଅପେକ୍ଷା କର, ପୁରା ସୁନାର ଛାଉଣି ହେଇଯିବ।
ଏ ଚକୁ, ତୋ ଆଇଡିଆକୁ ମାନିବାକୁ ପଡିବ। Brilliant, brilliant.
Thank you, thank you.
ଆରେ ଭାଇ, ଆରେ ଆରେ ଭାଇ, ଉଠ, ଆରେ ଉଠ ଭାଇ, ଉଠ। ଆଜ୍ଞା, ଆପଣଙ୍କର ସ୍ନାକ୍ସର ଫ୍ରାଞ୍ଚାଇଜ ମୋତେ ଦିଅନ୍ତୁ। ଆପଣଙ୍କର ଯାହା ପରସେଣ୍ଟ ଦରକାର ସେ କଥା ମୋତେ କୁହନ୍ତୁ ଆଜ୍ଞା।
ସାର୍, ମୁଁ 40% କିମ୍ବା 70%ରେ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛି।
ମୁଁ ସମସ୍ତଙ୍କୁ ଫ୍ରାଞ୍ଚାଇଜ ଦେବି, କେହି ବ୍ୟସ୍ତ ହୁଅନି। ମାଡ଼ ଗୋଡ଼ ନାହିଁ, ଆରାମରେ ଆରାମରେ ଲାଇନରେ ଆସ, ଲାଇନରେ।
କଣ କଲୁ ରେ? ଖାଲି ଇଣ୍ଡିଆ ନୁହଁ, ଇଣ୍ଡିଆ ଉପରେ ହଂକଂ, ବ୍ୟାଙ୍କକ୍, ପୋଲାଣ୍ଡ, ଗଲାଣ୍ଡ, କମାଣ୍ଡ, ଏମିତି ଯେତେକ ଦଣ୍ଡ ଦଣ୍ଡ ଅଛି, ତତ୍ସହିତ ଆମେରିକା, ସବୁଆଡେ ଖାଲି ଆମ ବିଜନେସ୍ ଚାଲିଥିବ। Gochhayat and Sons Snacks House.
America.
Yes, America. Sexy sexy lady, hot hot ତରୁଣୀ। ତାପରେ ତ କହିଦେଲା ବେଳକୁ ଦେହ ଭିତରଟା ଶିରଶିରି ହେଇଯାଉଛି। I କାଣ୍ଟ କଣ୍ଟ୍ରୋଲ. ମୁଁ ତ କଣ୍ଟ୍ରୋଲ କରିପାରୁନି ବାବୁ, ତମେ କରିପାରୁଛ କି?
ଚକୁ, ଏ ଚକୁ, ଆଉ କହନା, ମୁଁ ସମ୍ଭାଳି ପାରୁନି ରେ।
ନା, ମତେ କହିବାକୁ ଦିଅ। ତମର ଏଇ ହାତରେ, ନା ଏଇଟା ବାଁ ହାତ ହେଇଯାଉଛି, ବେପାର ଡାଉନ ଧରିବ। ଏଇ ହାତରେ ବରା ଛାଣିବ, ସୁନ୍ଦରୀ ସୁନ୍ଦରୀ ତରୁଣୀ ମାନଙ୍କୁ ଖୁଆଇ ଦବ, ଖୁଆଇ ଦବ। ଇଏ କଣ ଖୁଆଇବା ବାହାନାରେ କଣ ଓଠରେ ହାତ ବୁଲଉଛ? ଯାହା ବି ହଉ, ତାପରେ ତ ଖାଲି
ଚକରା, ଏଠି କଣ ଚାଲିଛି? ଏତେ ରାତି ହେଲାଣି, ନ ଶୋଇକି ଏଠି କି ପାଲା ଚାଲିଛି? ହଁ।
ସାରିଦେଲ, ସାରିଦେଲ, ସାରିଦେଲ କିରଣ ବାଳା, ମୋ ସ୍ୱପ୍ନକୁ ଧୂଳିସାତ କରିଦେଲ।
କଣ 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 କଣ? ତମେ ସପନ ଦେଖୁଥିଲ? କି ସପନ ତମେ ଦେଖୁଥିଲ? ହଁ, ଆଉ ଗୋଟେ ବାହା ହବ ବୋଲି ସ୍ୱପ୍ନ ଦେଖୁଥିଲ?
ଇସ୍, କଣ କଲୁ ରେ ନାରାୟଣ? ମା, ଆଉ କଣ ଅଛି ବୟସ ବାବୁଙ୍କର, ସିଏ ବାହା ହେବେ? ଆମେ ବାପା ପୁଅ ଟିକେ ବିଜନେସ ବିଷୟରେ ଆମେ ଗୋଟେ ଡିଲ୍ କରୁଥିଲୁ ଯେ କଣ କଲେ ଆମ ବିଜନେସ ଆଗକୁ ଯିବ, ଭଲ ହବ।
ଭଲ ହବ ନା ଛେନା ଗୁଡଟା ହବ? ଯେତେ ଭଲ ହେଲେ କଣ ହବ, ସବୁ ପରା ତ ବାବୁର ଗର୍ଭକୁ ନିଅଣ୍ଟ। ଦେଖିଲୁ, ସେଇ ପୁରୁଣା ଗହଣା ସବୁ ପିନ୍ଧୁଛି। ଆଜି ପର୍ଯ୍ୟନ୍ତ ବାବୁ ଗୋଟେ ନୂଆ ଗହଣା ମୋ ପାଇଁ ଆଣିଲେଣି?
କଣ ହେଲା?
କାଇଁ ଗୋଟେ ନାଲି ଆଖି ଦେଖାଉଛ ମ? ଆଗକୁ ଗଣେଶ ଚତୁର୍ଥୀଟା ଅଛି, ମୋ ପାଇଁ ଗୋଟେ ଭଲ ହାରଟେ ଆଣିଲେ ମୁଁ ପିନ୍ଧନ୍ତିନି?
ନିଦ ଆଇଲା।
ନାଇଁ ମା, କଥା କଣ କି ବାବୁଙ୍କର ଶୋଇବା ସମୟ ହେଇଗଲାଣି ନା।
ହେ ଜାଣିଛ, ଗଣେଶ ପୂଜା ପାଇଁ କାଲି ସକାଳେ ସେକ୍ରେଟାରୀ ମିଟିଂ ଡାକିଛନ୍ତି।
ହଁ, ମନେ ପଇଲା, ମନେ ପଇଲା। ସେକ୍ରେଟାରୀ ବାବୁ ମତେ କହୁଥିଲେ ଯେ ଆମର ଏ ବର୍ଷ କଲୋନୀରେ ଗଣେଶ ପୂଜା ଧୁମଧାମରେ ହବ।
ହଁ।
ହଁ।
ଯେତେବେଳେ ଗେଲି ଆଉ ମିଲି, ମାନେ ବାହୁ ଆଉ ମିଲିର ଫଟୋ ଯଦି ଗେଲି ଦେଖିଦବ ନା, ସେ ପୁରା ଖୁସି ହେଇଯିବ।
ଆରେ ଯେତେବେଳେ ଗେଲି ଫଟକେ ଦେଖିବ, ଆରେ କାଣା ଖୁସି କଥା କହୁଛୁ ରେ, ସେ ଖୁସିରେ ଫାଟି ଯିବ।
ଖୁସି ନୁହଁ ରେ, ସେ ତ ପୁରା ମୋ ଉପରେ ଇମ୍ପ୍ରେସ ହେଇଯିବ।
ତୋର ଲାଗି ଖାଲି ଇମ୍ପ୍ରେସ ହେଇଯିବା, ମୋର ଲାଗି ଇମ୍ପ୍ରେସ ନାଇଁ ହବ। ଆରେ ମୁଇଁ ବି ବାହୁ ଆର ମେଲିର ଉଠେଇছে ରେ। ତୁଇ ଭାବୁଛୁ ତୁ ଏକା ଏକା ଫାଇଦା ନେଇଯିବୁ, ବସି କରି ଏନ୍ତା।
ତୋ ମୋବାଇଲଟା ଗୋଟେ ମୋବାଇଲରେ କଣ ଯିବ? ଆଁ, ସେ ମୋବାଇଲରେ ଯଦି ଗେଲି ଆସିକି ଫଟୋ ଦେଖିବ, ବାହୁ କିଏ କି ମିଲି କିଏ କିଛି ଜଣା ପଡିବନି। ବୁଝିଲୁ ଧନ? ତୋ ମୋବାଇଲର କ୍ୟାମେରା ହଉଛି 1 ମେଗାପିକ୍ସେଲ, ଆଉ ମୋ ମୋବାଇଲର କ୍ୟାମେରା ପିକ୍ସେଲ ଯଦି ଜାଣିବୁ, ତୁ ପୁରା ଅଚେତ ହେଇ ପଡିବୁ। ବୁଝିଲୁ?
ଏରେ ଗାଡ ଏବେ ତୁଇ କାଣା ମତେ କହୁଛୁ ରେ ଚେତା ପଡି ଯିବାର ଲାଗେ? ସଲା ଏଇଟା ମୋର ଫୋଫ ମୋବାଇଲ ରେ, ତୁଇ ମୋର ମୋବାଇଲ କେ ନିନ୍ଦୁଛୁ ଖୋନୁଛୁ।
ଆରେ ବାପା, ତୁ କିଛି ଜାଣିନୁ। ମୋ ମୋବାଇଲରେ ଗୋଟେ ଜୁମିଂ ଅପସନ ଅଛି, ଆଉ ସେ ମୋବାଇଲରେ ଯଦି ଫଟୋ ଉଠେଇବୁ, 1 କିଲୋମିଟର ଦୂରରେ ଥିବା ଲୋକର ବି ଫଟୋ ଉଠିଯିବ।
ଆରେ ସଲା, ତୋର ବୁଆ ଦଣ୍ଡା ଭଳିଆ, ତୁ କାଣା ଲାଗି ଟାଉଟର ମାରୁଛୁ ରେ? ସଲା ଗୋଟେ ଇଂରେଜ ଅମଲର ମୋବାଇଲ ଧରି କରି ଦେଖ କେନ୍ତା ବାତ କରୁଛେ।
ମୋର ଇଂରେଜ ଅମଳର ମୋବାଇଲ? ଆଁ, ମୋର ଇଂରେଜ ମୋବାଇଲ? ଶ୍ୱଶୁର ପୁଅ, ମୁଁ ଏବେ କିଣିଛି।
ତୁଇ କାନା ଭାବୁଛୁ ମୋର ମୋବାଇଲ ମୁଁ 25 ବର୍ଷ ତଲୁ କିଣିଛି କି ରେ? ମୋର ମୋବାଇଲ ଯେନ୍ତା ସେ ମହେଞ୍ଜୋଦାର ହରପା ଏନ୍ତା ମାଟି ଚିରି କରି ତାଙ୍କର ସବୁ ବାହାର କଲେ ଭିତରୁ ଜିନିଷ ପତ୍ର, ସେ ଭିତରେ ମୋର ମୋବାଇଲଟା ବାହାରିଥିଲା କି ରେ?
ତୁ ଆଉ ବେଶୀ ଭଡ଼ ଭଡ଼ ହନା, ଗେଲି ଆସୁ। ସିଏ ଆସିଲେ ଡିସାଇଡ କରିବ। ତୋ ଫଟୋ ଆଗ ଦେଖିବ, ତୁ ଯୋଉ ବାହୁ ମିଲିର ଫଟୋ ଉଠେଇଛୁ ଦେଖିବ, ତାପରେ ମୁଁ ଯୋଉ ଫଟୋଟା ଉଠେଇଛି ଦେଖିବ, ତାପରେ ଆପେ ଜଣା ପଡିଯିବନି କାହା ଫଟୋ ଗୁଡା ପସନ୍ଦ।
ହଉ ଠିକ ଅଛି, ଗେଲି ଆସ।
ହଁ, ଆସୁ।
ମୁଁ ବୁଝିଗଲି, ଏମାନେ ତାହେଲେ ବିଗ୍ ସିସ୍ର ଗୁପ୍ତଚର ସାଜିଛନ୍ତି ନାଇଁ? ବାହୁର ମୋର ଫଟୋ ଉଠେଇଛନ୍ତି। ଓ ଗେଲି, I mean my big sis, ତତେ ମୁଁ ଏତେ ସହଜରେ ଜିତିବାକୁ ଦେବିନି।
ଇଏ ଧୋକା ଖାଇଛି ବୋଲି ଆଜି ମୁଁ ପିଇଛି। ମୁଁ ପିଇଲେ ତତେ କାଇଁ ବାଧୁଛି? ଆଉ ଶଳା, ମୋ ବାଟରେ ଏଇଟା ଥୁଆ ହେଇଛି ନା ମୁଁ ତା ବାଟରେ ଥୁଆ ହେଇଛି? ଘରେ କଣ କେହି ଦେଖା ଯାଉନାହାନ୍ତି? ସମସ୍ତେ ଶୋଇଗଲେଣି। ଆଉ ପୁରା କେତେ ଲେଟ୍ ହେଲାଣି ରେ? ସାରା ଘଣ୍ଟା ବି ଚାଲୁନି। ଇଏ ଧୋକା ଖାଇଛି ବୋଲି ଆଜି ମୁଁ ପିଇଛି। ଏବେ ଏଟା କିଏ? You bloody servant sleeping my sofa! ତୋର ଏତେ ସାହସ? ସାଲା ମୁହଁ ଲୁଚଉଛୁ? ମୁଁ ଯେମିତିଆ ଦେଢୁଶୁର ଭାଇ ବୋଉ, ମୁହଁ ଲୁଚଉଛି ମତେ। ସାଲା ଚାକର, ଉଠ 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 ଉଠ, ସାଲା ଚାକର, ଉଠ। ଆବେ କିଛି କଣ କିଛି ହଉନି? ଆଁ, ସାଲା ମରିଗଲା ନା କଣ ବେ? ଏବେ ମରିଯାଇନି ତ? ସାଲା କୁ କୁ ହଉଛୁ, କୁନ୍ଥଉଛୁ, କଣ ଭାବୁଛୁ ତୁ ଏକା ଚାଲାକ, ମୁଁ ବୋକା? ସାଲା ତୁ ବା ସ୍ମାର୍ଟ ହେଲେ ମୁଁ ଓଭର ସ୍ମାର୍ଟ। ନାଟା ମୋର କଟକ ବାହୁବଲି ଏଲେ ଖେଳ କରିବି ହାଉଲେ ହାଉଲେ।
ପର୍ବତକୁ ଉଠେଇକି ଫୋପାଡ଼ି ଦବୁ ତ ଆଉ। ହେଲା ହାଉଲେ ହାଉଲେ ମା ଟେଣ୍ଟେଇ କଣି ଯାତ୍ରା ପାଟିର ଭେଲିଆନା ଭଳିଆ ଇକ ନଗେଇକି ଡାଇଲଗ କହୁଛି ସଲ।
ଶୁଣ, ତୁ ମୋ ବାବାଙ୍କୁ ସିନା ବୋକା ବନେଇ ପାରିବୁ, ହେଲେ ମତେ ନୁହଁ। ନ ନ ନେଭର, ଏ କଡ଼କ ବାହୁବଲି କି ନୁହଁ। ତୁ ମିଲି ସହିତ ଡେଟିଂ ଯାଇଥିଲୁ, ବାପା ତତେ ପଠେଇଲେ ଦୋକାନକୁ, ତୁ ଦୋକାନ ନ ଖୋଲିକି ଡେଟିଂ ପଳେଇଲୁ। ତୋର ଏତେ ସାହସ! ତୋର ସବୁ କଥା ମୁଁ ମୋ ବାବାଙ୍କୁ କହିଦେଇଛି। ନାମ ନବୁ, ନାମ ନବୁ।
ତୁ ତା ବାପାକୁ କହିଲେ ମୁଁ ବି ତୋ ବୋପାକୁ ବୁଝେଇ ଦେଇଛି, ଯାହା ବୋପାଠାରୁ ବୁଝି ନବୁ।
You know what Chakru, ମିଲି ତତେ ରିଜେକ୍ଟ କରିକି ମୋ ସହିତ ଡେଟିଂରେ ଯାଇଥିଲା। ପ୍ରୁଫ ଦରକାର? ପ୍ରୁଫ ଦରକାର? ତାହେଲେ ଗେଟ୍ ଅପ୍। ଶୁଣ ଜାଗର, ଆଜିଠାରୁ ମିଲିକି ଇମ୍ପ୍ରେସ କରିବା କଥା ଭୁଲିଯା। ଇମ୍ପ୍ରେସ ତ କରିବା ଦୂରର କଥା, ତାକୁ ଯଦି ଅନେଇଥିବୁ ନା, ତ ଯୋଉ ଢେମା ଢେମା ଆଖି ରଖିନୁ, ଦିଟା ଯାକ ତାଡ଼ିକି ପୁରା ଫୋପାଡ଼ି ଦେବେ। She's my lover.
ବହୁତ କହିଲୁ, ବହୁତ ଶୁଣିଲି, ଶୁଣି ଶୁଣି ସହି ପାରିଲିନି ବୋଲି ଉଠିଲି। କଣ କହିଲୁ? କଣ କହିଲୁ? She's my lover. ଏ ଖରାବେଳେ ମତେ ଗୋଟେ କଥା କହ, ମିଲିକି ପ୍ରଥମେ ଡେଟିଂ ରେ ନେଇକି କିଏ ଯାଇଥିଲା, ତୁ ନା ମୁଁ? ମୁଁ ଚକ୍ରଧର, ଗୋଲ୍ଡେନ ଚକ୍ରଧର। ଯଦି ମୁଁ ତାକୁ ପ୍ରଥମରେ ଡେଟିଂ ନେଇ ଯାଇଥିଲି ମାନେ ମୁଁ ୱିନର।
ଓ ରିଏଲି? ଆବେ ଚାକର, ଆରେ କିଏ ଆଗ ଆଇଲା କିଏ ପଛ ଆଇଲା ସେଗୁଡ଼ା ଝିଅମାନେ କେୟାର କରନ୍ତି। ତାଙ୍କୁ ଦରକାର ହୃଦୟ ଜିଣିଲା ଭଳିଆ ଟୋକା। ସିଏ ମତେ ଚୁଜ୍ କରିଛି। ଦେଖିବୁ, ଦେଖ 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 ଦେଖ, ଭଲସେ ଦେଖ। ହଁ, ଏପଟେ ଏପଟେ ଗଲେ ଦେଖ ଦେଖ। ହଁ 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 ହଁ।
କଣ କଲୁ ରେ ନାରଣ? ଫାଟୁଛି ଫାଟୁଛି। ମିଲି ମୋ ଭଳିଆ ଗୋଟେ ଏନ୍ଏସ୍ ରୋଡରେ କିସ୍ ନ କରି, ଚୁମ୍ବନ ନ ଦେଇ ଗୋଟେ ମାଇନ୍ସ ଏରିଆ ରୋଡରେ ଚୁମ୍ବନ ଆଙ୍କି ଦେଲ ମିଲି।
ନା ନୁହଁ, ହଁ।
କାହିଁକି ହଁ?
କାଣା ଲାଗି ମୋର ପଛ ଆଡେ ପିଟୁଛୁ ରେ ତୁ?
ମୁଁ କାହିଁ ତୋ ପଛ ଆଡେ ପିଟିବି କିରେ?
ନାଇଁ ପିଟୁଛୁ ଭୂତ ପିଟୁଛି କିରେ?
ନା।
ଏ ବୁଆ ମେଲି।
ହ୍ୟାଲୋ ଗାଇସ୍।
ମିଲି, ତମେ ଏଠି?
ହଁ, ମୁଁ। କାଇଁ, ମତେ ଦେଖି ଛାନିଆ ହେଇଗଲ ନା କଣ? ମୁଁ ତ ଭାବିଲି ମତେ ଦେଖିକି ତୁମେ ମାନେ ଖୁସି ହେଇଯିବ। ହେଲେ ତମେ ଦି ଜଣ ଖାଲି ଗେଲିର ସାଙ୍ଗ, ମୋ ସହ କଣ ସାଙ୍ଗ ହବନି? ମୁଁ କଣ ତୁମ ସାଙ୍ଗ ନୁହଁ?
ଆରେ ବେ, ତୁ କାଣା କହୁଛୁ ରେ? ଇ ମେଲିର କଥା ଆମେ କାଣା ଭାଙ୍ଗି ପାରବା?
ମୁଁ ବି ଠିକ ସେଇ କଥା ଭାବୁଛି। ମହାପୁରୁଷ ମାନେ ବା କହିଛନ୍ତି, ଯାହା କରୁଛ କର, କିନ୍ତୁ କାହା ମନରେ କେବେ କଷ୍ଟ ଦିଅନି। ବିଚାର ତ ଏତେ ବାଧ୍ୟ କରୁଛି, କଣ କରିବା କହ?
ତୋର ଭିତର ମହାପୁରୁଷ କହୁଛନ୍, ମୋର ଭିତରେ କାପୁରୁଷ କହୁଛି, ଟୁକେଲ ତାର କଥା ମାନିଯିବା।
ହଉ।
ହେଲେ ମୋ ବିଷୟରେ କଣ ଫୁସୁର ଫାସୁର ହଉଛ ଯେ? ମୁଁ କଣ ଏତେ ଖରାପ?
ଏ ନାଇଁ ନାଇଁ ନାଇଁ, ତମକୁ ଖରାପ କିଏ କହିଲା ମ?
ତମେ ତ ପୁରା ହଟ୍ ଲାଗୁଛ ବୋ, ପୁରା କାଶ୍ମୀର ସେଉ ଭଳିଆ।
ତମେ ପରା ଆମର A1।
ଆହା, ତୁମ ଦି ଜଣଙ୍କ ହସ ନା ବହୁତ ସୁନ୍ଦର। ମୁଁ ଯଦି କବି ହେଇଥାନ୍ତି ନା, ତମ ଦି ଜଣଙ୍କ ହସରେ କବିତା ଲେଖି ଦେଇଥାନ୍ତି।
ଆବେ ଚିଣ୍ଟୁ, ତୋ ହସଟା ତ ଆମର ପୁରା ମାଇ ବଦା ଭଳିଆ, ତତେ କାହିଁ ସେ ଏତେ ତାରିଫ କରୁଛି ବ?
ଆରେ ଶଲା ଗାଡ଼ସ ଏବେ ତୋର ହସଟା ତ ଅଣ୍ଡ୍ରେ ମେଣ୍ଢି ଭଳିଆ, ତତେ କାଣା ଲାଗେ ସେ ତାରିଫ କରୁଛେ, ପ୍ରଶଂସା କରୁଛେ ଶଲା।
କିରା, ମୋ କମ୍ପ୍ଲିମେଣ୍ଟ କ'ଣ ତୁମକୁ ଖରାପ ଲାଗିଲା ୟୁବି? ସତ କହୁଛି ୟୁବି, ତୁମ ହସ ନା ପୁରା ରଣବୀର କପୁର ପରି।
ରଣବୀର କପୁର ମାନେ ପୁରା ସଞ୍ଜୁ ଷ୍ଟାଇଲ।
ହେରା ଚିଣ୍ଟୁ, ତମ ହସ ନା ପୁରା ରଣବୀର ସିଂ ପରି।
ଏ ବୁଆ, ରଣବୀର ସିଂ। ତାତାଡ଼ା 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 ତା।
ହେରା ଚିଣ୍ଟୁ, ୟୁବି, ତମ ଦି ଜଣଙ୍କ ହସରେ ମୁଁ ଗୋଟେ ଫଟୋ ନେଇପାରିବି?
ହଁ, ସିଓର ସିଓର, ଇଏ ଗୋଟେ କଥା, ନେଇଯା।
ଏ ମେଲି ମେଲି, ମୋର ମୋବାଇଲଟା ନିଅ ଗୋ, ମୋ ମୋବାଇଲରେ କ୍ଲାରିଟି କାଣା ବୋଲଛ ଗୋ, ନିଅ ମୋର ଥରେ ଉଠାଅ।
ନା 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 ମିଲି, ସେ ଭୁଲ କରନି। ମୋ ମୋବାଇଲରେ ଜୁମିଂ ମସ୍ତ ଅଛି ଆଉ କ୍ଲାରିଟି ବି ମସ୍ତ। ମୋ ଫୋନରେ ଫଟୋ ଉଠା।
ମୋରଟା ନିଅ।
ନା ନା, ମୋର ନିଅ।
ମୋର ନିଅ।
ନା, ମୋର ନିଅ।
ଓକେ ଓକେ, ହେରା ଦି ଜଣଙ୍କ ଫୋନ ଦିଅ, ମୁଁ ଫଟୋ ଉଠେଇ ଦଉଛି।
ଚଳିବ ଚଳିବ।
ଏବେ ଆସିବ ଖେଳର ଅସଲି ମଜା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।